ଦେଖନ୍ତୁ, ଆନୁଷ୍ଠାନିକ ଭାବେ ଗତ 30 ତାରିଖ ଦିନ ମଣ୍ଡି ଉଦ୍ଘାଟନ ହୋଇଯାଇଛି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା, କିନ୍ତୁ ଧାନ ଯିବାର ନାଁ ଗନ୍ଧ ନେଉନାହାନ୍ତି। ଯେହେତୁ ଚାଷୀ ଯାଇକରି ଯେତେବେଳେ ସେବା ସମବାୟ ସମିତି ଯାଉଛି, ବର୍ତ୍ତମାନ ତାଙ୍କୁ ଅପେକ୍ଷା କରିବାକୁ କୁହାଯାଉଛି। ଅନ୍ୟ ପକ୍ଷରେ ଦେଖିଲେ ଚାଷୀଙ୍କର ସେମାନେ କହିବାର ଉଦ୍ଦେଶ୍ୟ ହେଲା ଯେ ମିଲରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ସେମାନଙ୍କର ସମସ୍ୟା କହୁଛନ୍ତି, ସେମାନେ ଏଗ୍ରିମେଣ୍ଟ ହେଇନି କିମ୍ବା ତାଙ୍କର ସିକ୍ୟୁରିଟି ଡିପୋଜିଟ୍, ଏସବୁ ସମସ୍ୟା, ସିକ୍ୟୁରିଟି ଡିପୋଜିଟ୍ କଥା କହୁଛନ୍ତି। ତେଣୁ ମୁଁ କହିବାର କଥା ହେଲା ଯେ ଚାଷୀମାନଙ୍କର ଯେହେତୁ ଆବଶ୍ୟକ ଅଛି, ଦୀର୍ଘ ଦିନ ହେଲା ସେମାନେ ଋଣ ବାଡ଼ି କରିକି, ସେମାନେ ଧାର କରଜ କରିକି ଚାଷ କରିଛନ୍ତି ଏବଂ ତତ୍କାଳୀନ ସେମାନେ ଧାନ ଫାନ ବିକ୍ରି କଲେ ତାଙ୍କର ଦୈନନ୍ଦିନ ଜୀବନ ଗୁଜୁରାଣ ମେଣ୍ଟେନ୍ ହେବ। ତେଣୁ ଏ ଜିନିଷ ପାଇଁ ବୋଲିକି ଚାଷୀ ବାଧ୍ୟ କରୁଛି ଧାନ ନେବା ପାଇଁ ବୋଲି, କିନ୍ତୁ ସେମାନେ ଅମଙ୍ଗ ହେଉଛନ୍ତି। ଯେହେତୁ ମିଲର ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି ସେତେ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଧାନ ମଣ୍ଡି ଆରମ୍ଭ ନ ହେଲା ଭଳିଆ। ଆଉ ମିଲରମାନଙ୍କର କଥା ଯଦି କହିବାକୁ ଯିବ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାରଣ ଦେଖାଉଛନ୍ତି। ସେମାନେ ସିକ୍ୟୁରିଟି ଡିପୋଜିଟ୍ କଥା କହୁଛନ୍ତି କିମ୍ବା ସେମାନଙ୍କର କାଗଜପତ୍ର ହେଇନି ନ ହେବା କଥା କହୁଛନ୍ତି। ଏମିତି ଯଦି ହେବ ତାହେଲେ ଭବିଷ୍ୟତ ଆଗକୁ ଚାଷୀଙ୍କର ଧାନ ଶୀଘ୍ର ବିକା ହେଲା ଭଳିଆ ଦେଖାଯାଉନି, ବହୁତ ଆହୁରି ବିଳମ୍ବ ହେଲା ଭଳିଆ ଦେଖାଯାଉଛି। ଅନ୍ୟ ପକ୍ଷରେ 1 ତାରିଖଠୁ ଚାଷୀକୁ ଟୋକେନ୍ ବି ଆସିଯାଇଛି, ମାତ୍ର 28 ଦିନ ଅବଧି ରହିଛି। ଜାନୁଆରୀ 28ରେ 1 ତାରିଖରୁ ଆସିବେ ଟୋକେନ୍, 28 ତାରିଖରେ ତାଙ୍କର ଅବଧି ସରିଯିବ। ଯଦି ଶୀଘ୍ର ଶୀଘ୍ର ଏହାର ବ୍ୟବସ୍ଥା କରିପାରିଥାନ୍ତେ ତାହେଲେ ଚାଷୀମାନେ ଧାନ ବିକ୍ରି ଉପକାର ପାଇଥାନ୍ତେ। ବର୍ତ୍ତମାନ ତ ଦେଖିବାକୁ ଗଲେ ଚାଷୀ ବର୍ତ୍ତମାନ କ୍ଷତି ହିଁ ସହୁଛି। ଯାହା ଚାଷୀଙ୍କର ମାନେ ସେ ଆତୁର ହେବାର କାରଣ ହେଉଛି, ଯେହେତୁ ବର୍ତ୍ତମାନ ଜମିରେ ଯେଉଁ ଧାନ ସେ ଛାଡ଼ିଛି ଉଠେଇକି ଆଣିପାରୁନି, ତାର ଖର୍ଚ୍ଚ ଅଧିକ ହେଉଥିବା ଯୋଗୁଁ ସେ ଉଠେଇକି ଆଣିପାରୁନି। ଏବଂ ଜମିରେ ଯେଉଁ ଛାଡ଼ିଛି ବର୍ତ୍ତମାନ ଯେଉଁ ଜାଣିଛନ୍ତି ଆପଣ, ପାରଳାଖେମୁଣ୍ଡି ଅଞ୍ଚଳରେ ସବୁଠି ବାରହା ଆଉ ହାତୀର ଭୟ ଅଛି, ବାରହାର ଭୟ ଅଛି ଏବଂ ଅଦିନିଆ ମେଘ ବର୍ଷାର ଭୟ ମଧ୍ୟ ରହିଛି, ଆଉ ନିଆଁ ପାଣିର ଭୟ ମଧ୍ୟ ରହିଛି। ଏସବୁ ଭୟକୁ ଧରିକି ଚାଷୀ ଦିନ ତମାମ ରାତି ତମାମ ଜଗିକିରି ବସୁଛି ତାର ଧାନକୁ, କେତେବେଳେ ସେ ଧାନ ଉଠିବ, ନେଇକରି ବିକ୍ରି କରିବ ଏବଂ ସେ ଟିକେ ଆଶ୍ୱସ୍ତ ହେବ ବୋଲି ଆଶା କରୁଛି। କିନ୍ତୁ ତାହା ସେ ଆଶ୍ୱସ୍ତ ହେବାଟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନାହିଁ। ଏସବୁ ସମସ୍ୟାକୁ ନେଇକି ଚାଷୀ ଏବେ ଆତୁର ଆତଙ୍କିତ ବାତାବରଣରେ ଅଛି। ଭବିଷ୍ୟତରେ ଯଦି ଆଉ 10 ଦିନ ଏମିତି ହୁଏ ତାହେଲେ ଚାଷୀ ବାଧ୍ୟ ହେଇକି ଚାଷୀ ସଂଗଠନ ଆନ୍ଦୋଳନ କରିବାକୁ ବାଧ୍ୟ।
ଏଇଟା ଉପାନ୍ତ ଅଞ୍ଚଳ, ତେଣୁ ପୋଙ୍ଗଲ ରହିଛି।
ଉପାନ୍ତ ଅଞ୍ଚଳ ହେଇଥିବା ଯୋଗୁଁ ଏ ବର୍ତ୍ତମାନ ତେଲୁଗୁ ଭାଷାଭାଷୀ ଲୋକ ଚାଷୀମାନେ ଅଧିକ ରହୁଛନ୍ତି। କେବଳ ତେଲୁଗୁ ନୁହେଁ, ଓଡ଼ିଆ ଭାଷାଭାଷୀ ଲୋକ ମଧ୍ୟ ରହୁଛନ୍ତି। ଯେଉଁମାନଙ୍କ ପଇସା ନିତାନ୍ତ ଆବଶ୍ୟକ ଅଛି ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି। ଶୀଘ୍ରରୁ ଶୀଘ୍ର ଧାନ ବିକ୍ରି କରି ଚାଷୀଙ୍କର ମାନେ ଧାର କର୍ଜ ସୁଝିବେ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ତାଙ୍କର ମେଣ୍ଟେନ କରିବେ ବୋଲି ଆଶା କରୁଛନ୍ତି।
ଚାଷୀ ବାହାରକୁ ଆନ୍ଧ୍ରାକୁ ବିକ୍ରି କରିବାକୁ ବାଧ୍ୟ ହେଉଛି।
ଅନ୍ୟ କେତେ ଚାଷୀ ଅଛନ୍ତି ଯେଉଁମାନେ ସହ୍ୟ କରିପାରୁନାହାନ୍ତି, ମାନେ ଜଗି ପାରୁନାହାନ୍ତି, ଯେ ନିତାନ୍ତ ପଇସାର ଆବଶ୍ୟକ ଯେଉଁମାନଙ୍କୁ ରହୁଛି, ସେମାନେ ବର୍ତ୍ତମାନ ଏବେ 1500 ଟଙ୍କା, 1400 ଟଙ୍କା, କିଏ କେତେ ଯିଏ ପାରିଲା ରେଟ୍ରେ ବ୍ୟବସାୟୀମାନେ ଆନ୍ଧ୍ରରୁ ଆସିକି କିଣିକି ନେଇଯାଉଛନ୍ତି, ସେମାନେ ବିକିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ଜିଲ୍ଲାର ଧାନ ମଣ୍ଡି ଆମର ଗତ ଡିସେମ୍ବର 30 ଉଦ୍ଘାଟନ ହୋଇଛି। ଏବେ 3 ଦିନ ବିତି ଯାଇଛି, ନୂଆ ବର୍ଷ ଥିଲା ଏବେ। ସବୁ ମିଲରମାନେ ଯେଉଁମାନେ ଡେଲିଭରି କରିସାରିଛନ୍ତି ତାଙ୍କ ୱିଲିଂନେସ୍ ଦେଇଛନ୍ତି। ଏପର୍ଯ୍ୟନ୍ତ ଆମେ 40 ଜଣ ମିଲରଙ୍କର ୱିଲିଂନେସ୍ ପାଇସାରିଛୁ। ସେମାନେ ଆଜିକାଲି ଭିତରେ ତାଙ୍କ ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସବମିଟ୍ କରିବେ। ତ ଆମେ ଆଶା କରିବୁ ସୋମବାରଠୁ ତାଙ୍କର ଯାହା ପ୍ରକ୍ରିୟା ଅଛି ଆରମ୍ଭ ହେବ। ଅନଲାଇନ୍ ମଧ୍ୟ ତାଙ୍କ ନାଁଟା ଶୋ କରିବ। ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି, ତ 2 ଦିନ ମଧ୍ୟରେ ଏଇଟା ସ୍ପିଡ଼ ଅପ୍ କରାଯିବ।
ଲୋକଙ୍କର ଧାନ ବାରିଆ ଆଉ ନିଆଁ ଭୟ ରହୁଛି, ଜମିରେ ରହିଛି, ଆଉ ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ପ୍ରୋସେସ୍ ଆମେ ତ୍ୱରାନ୍ୱିତ କରୁଛୁ। ମିଲରମାନେ ମଧ୍ୟ ତାଙ୍କୁ ଡାକି ମିଟିଂ କରୁଛୁ। ତାଙ୍କର ଯାହା ଡକ୍ୟୁମେଣ୍ଟ ମଧ୍ୟ ଆଜି ସବମିଟ୍ କରିଛନ୍ତି ସମସ୍ତେ। 40 ଜଣଙ୍କର ଡକ୍ୟୁମେଣ୍ଟ ଯଦି ପାଇଛୁ। ଆଶା କରୁଛୁ ସୋମବାର ସୁଦ୍ଧା ତାଙ୍କର ଅନଲାଇନ୍ରେ ସବୁ କରିବ ଏବଂ ନିଶ୍ଚିତ ଭାବେ ଜଲ୍ଦି ଷ୍ଟାର୍ଟ କରିବୁ। ଏବଂ ଲୋକମାନେ ମଧ୍ୟ ତାଙ୍କର ଯେହେତୁ ଜିଲ୍ଲା ଟାର୍ଗେଟ୍ ମଧ୍ୟ କମ୍ ଅଛି, ଆମେ ଏକ ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବୁ।
ଆଗକୁ ପୋଙ୍ଗଲ ରହୁଥିବାରୁ ଚାଷୀ ବାହାର ରାଜ୍ୟକୁ ବିକୁଛନ୍ତି ଧାନ, ଏହା ଉପରେ କ'ଣ କହିବେ?
ଏବଂ ପୋଙ୍ଗଲ ଆମର 14-15 ଭିତରେ ଅଛି। ତା ଆଗରୁ ଯଦି ଆମେ ସୋମବାର ବି ଷ୍ଟାର୍ଟ କରୁଛୁ, କିଛି ଚାଷୀ ଯେଉଁମାନଙ୍କ ଟୋକେନ୍ ଆଗୁଆ ଜେନେରେଟ୍ ହେଇଛି ତାଙ୍କ ପ୍ରାୟୋରିଟିରେ ଆମେ ସିରିୟଲି ତାଙ୍କର ଧାନ କିଣିବାକୁ ଷ୍ଟାର୍ଟ କରିବା। ଯେଉଁମାନେ କି 2 ଦିନ ମଧ୍ୟରେ ତାଙ୍କର ଆକାଉଣ୍ଟରେ ପଇସା ପାଇବେ, ତ କିଛି ଲୋକ ନିଶ୍ଚିତ ଭାବରେ ପୋଙ୍ଗଲ ଆଗରୁ ତାଙ୍କ ପଇସା ପାଇପାରିବେ।